ତ ସୁଭଦ୍ରା ଟଙ୍କା ପାଇନଥିଲେ ଆପଣମାନଙ୍କର ସମସ୍ତଙ୍କ ପାଖକୁ ବର୍ତ୍ତମାନ ଗୋଟିଏ ଖୁସି ଖବର ସାମ୍ନାକୁ ଆସିଯାଇଛି। ତ କୁହାଯାଇଥିଲା କି ମାର୍ଚ୍ଚ 6 ତାରିଖରେ ସମସ୍ତଙ୍କର ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିବ, କିନ୍ତୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ପର୍ଯ୍ୟନ୍ତ ବି କାହା ଆକାଉଣ୍ଟକୁ ଟଙ୍କା ଦେଇନାହାନ୍ତି। ତ ଯଦି କହିବା, କିଛି କିଛି ମହିଳାଙ୍କ ମାଆମାନଙ୍କ ପାଖରୁ ଯଦି 100% ଆମେ ନେବା ଗୋଟିଏ ଉଦାହରଣ ଭାବରେ, 100%ରୁ 3 କି 4% ଲୋକମାନଙ୍କ ପାଖକୁ ସୁଭଦ୍ରା ଟଙ୍କା ଆସିଛି ଏବଂ ଅନ୍ୟମାନଙ୍କର ଅଣ୍ଡର ପ୍ରୋସେସିଂରେ ଅଛି। ଏ ଜିନିଷ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିଥିବେ। ତ ସୁଭଦ୍ରା ଯୋଜନା ୱେବସାଇଟ୍ରେ ଆମେ ଯେତେବେଳେ ବି ଆମ ଫାଇଲ୍ଟିକୁ ଶୋ କରୁଛନ୍ତି, ମାନେ ଆମେ ଲିଷ୍ଟକୁ ଆମେ ଯେତେବେଳେ ଚେକ୍ କରିବା ପାଇଁ ଯାଉଛନ୍ତି, ସେଇଠି ଫାଇଲ୍ not ଫାଉଣ୍ଡ ବୋଲି ଆସୁଛି ଏବଂ ଯେତେବେଳେ ଆମେ ଷ୍ଟାଟସ୍ଟିକୁ ମଧ୍ୟ ଚେକ୍ କରିବା ପାଇଁ ଯାଉଛନ୍ତି, ସେତେବେଳେ ଆମର କ'ଣ ଆସୁଛି ନା ଅଣ୍ଡର ପ୍ରୋସେସିଂ ବୋଲି ଶୋ କରିନେଉଛି। କିନ୍ତୁ ଆଜିର ଏ ଭିଡ଼ିଓରେ ଆପଣମାନେ କେବଳ ମୁଁ ଆପଣମାନଙ୍କୁ କହିବି କି ଧୈର୍ଯ୍ୟ ଧରିକି ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ଯେକୌଣସି ବି ସୂଚନା ବର୍ତ୍ତମାନ ସଦା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି, ଯାହା ମୁଁ ଆପଣମାନଙ୍କୁ ସଫା ସଫା ଏ ଭିଡ଼ିଓରେ ପୁରା ଦେଖାଇବାକୁ ଚାହୁଁଛି। ମୁଁ କୌଣସି ବି ଭୁଲ ତଥ୍ୟ ଆପଣମାନଙ୍କୁ ଦେଖାଇବିନି, ପୁରା ପ୍ରମାଣର ସହ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଜିନିଷ ଦେଖାଇବାକୁ ଚାହୁଁଛି। ତ ଭିଡ଼ିଓଟିକୁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି କି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାହିଁକିନା ସରକାରଙ୍କ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ମାନେ ସୂଚନା ଆସିଲା, ଆପଣମାନଙ୍କ ପାଖକୁ ପୁରା ସଙ୍ଗେ ସଙ୍ଗେ ପହଞ୍ଚାଇ ପାରିବି। ତ ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁ ସୂଚନାଟି ବର୍ତ୍ତମାନ ଆସିଛି, ମୁଁ ଆପଣମାନଙ୍କୁ ଦେଖାଇବାକୁ ଯାଉଛି। ତ ଦେଖନ୍ତୁ ଆପଣମାନେ ସୂଚନାଟିକୁ କି ସୁଭଦ୍ରା ଯୋଜନାକୁ ନେଇ ଏବେ ବି ଲାଗିଛି ଦ୍ୱନ୍ଦ୍ୱ। କିଛି ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଆସୁଥିବା ବେଳେ କିଛି ମହିଳାଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ। ତ ଉପମୁଖ୍ୟମନ୍ତ୍ରୀ ବାରମ୍ବାର ଆଶ୍ୱାସନା ଦେଉଥିବା ବେଳେ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ନ ଆସିବାରୁ ସେମାନେ ହତୋତ୍ସାହିତ ମଧ୍ୟ ହୋଇପଡ଼ୁଛନ୍ତି। ତ ସବୁଠୁ ବଡ଼ କଥା ହେଉଛି, ପ୍ରଥମେ ଆବେଦନ କରିଥିବା ମହିଳାଙ୍କ ମଧ୍ୟରୁ ସୁଭଦ୍ରା ଟଙ୍କା ଆସିନଥିବା ବେଳେ ପରେ ରେଜିଷ୍ଟ୍ରେସନ କରିଥିବା ମହିଳାଙ୍କୁ ମିଳିଛି ଏହି ଟଙ୍କା। ତ ଏମିତି କିଛି ସୂଚନା ବର୍ତ୍ତମାନ ସୁଦ୍ଧା ଆସିଛି। ତ ଆପଣମାନେ ଦେଖିବେ ଏହାର ପରବର୍ତ୍ତୀ ସୂଚନା କ'ଣ ଆସିଛି ବୋଲି। ତ ଦେଖନ୍ତୁ ଆପଣମାନେ, ଇଏ ହେଉଛି ତା'ର ପରବର୍ତ୍ତୀ ସୂଚନା। ଏହି ପରିପ୍ରେକ୍ଷୀରେ ପ୍ରଶ୍ନ ଉଠୁଛି କି ଯେଉଁମାନେ ଥରେ ଆବେଦନ କରିଛନ୍ତି ଓ ସେମାନଙ୍କୁ ଟଙ୍କା ଆସିନାହିଁ, ସେମାନେ ଆଉ ଥରେ ପଞ୍ଜୀକରଣ କରିବା ଆବଶ୍ୟକ କି ସେମାନେ କିପରି ଏ ବାବଦରେ କ୍ଲିଅର ହେବେ ଯେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ପରେ ଆସିବ? ତ ମୁଁ ଆପଣମାନଙ୍କୁ କହିବି କି ସୁଭଦ୍ରା ଟଙ୍କା ଯେଉଁମାନଙ୍କର ଆକାଉଣ୍ଟକୁ ଏପର୍ଯ୍ୟନ୍ତ ବି ଆସିନାହିଁ, ଆପଣ କେବଳ ଅପେକ୍ଷା କରନ୍ତୁ କି ମାର୍ଚ୍ଚ 6 ତାରିଖରେ ଯଦି ବି ଟଙ୍କା ଆସିଲାନି, ଆପଣଙ୍କୁ ପ୍ରଥମରୁ ହିଁ କୁହାଯାଇଛି କି ଯେଉଁଦିନ ରହିଛି ଆନ୍ତର୍ଜାତିକ ମହିଳା ଦିବସ, ଯାହାକି ରହୁଛି ମାର୍ଚ୍ଚ 8 ତାରିଖ ଦିନ। ତ ଏ ଯେଉଁ ମାର୍ଚ୍ଚ 8 ତାରିଖ ଦିନ ସମସ୍ତଙ୍କର ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିବ। ତ ଯେଉଁମାନେ ସୁଭଦ୍ରା ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, ସେମାନଙ୍କ ଆକାଉଣ୍ଟକୁ ଆସିବ। ଯେଉଁମାନେ ଅଲରେଡ଼ି ସୁଭଦ୍ରା ଟଙ୍କା ପାଇସାରିଲେଣି, ସେମାନଙ୍କ ଆକାଉଣ୍ଟକୁ ବି ମଧ୍ୟ ଆସିବ। କେବଳ ଏତିକି ଫରକ ରହିବ କି ଯେଉଁମାନେ ସୁଭଦ୍ରା ଟଙ୍କା ପାଇଛନ୍ତି, ସେମାନଙ୍କୁ 5000 ଟଙ୍କା ମିଳିବ ଏବଂ ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ଯେଉଁମାନେ ପ୍ରଥମ ପର୍ଯ୍ୟାୟରୁ ଏଇ ଯେଉଁ ପଞ୍ଚମ ପର୍ଯ୍ୟାୟ ପର୍ଯ୍ୟନ୍ତ ଯେଉଁମାନେ ଅପେକ୍ଷା କରିଛନ୍ତି, ସେମାନଙ୍କୁ ମାର୍ଚ୍ଚ 8 ତାରିଖ ଦିନ 10,000 ଟଙ୍କା ମିଳିବ। କେବଳ ଏତିକି ଫରକ ରହିବ, ନହେଲେ ଆଉ କିଛି ବି ନୁହେଁ। ଆଉ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ରେ ଅଛି ବର୍ତ୍ତମାନ, ସେମାନଙ୍କର ମାର୍ଚ୍ଚ 8 ତାରିଖ ଦିନ ସମ୍ପୂର୍ଣ୍ଣ ଭାବରେ କୁହାଯାଉଛି କି ସୁଭଦ୍ରା ଯୋଜନାର ଷ୍ଟାଟସ୍ଟି ଯେତେବେଳେ ବି ଆପଣମାନେ ଚେକ୍ କରିବେ, ଆପଣମାନଙ୍କର ଆପ୍ରୁଭ୍ଡ ବୋଲି ଶୋ କରିବ। ଏ ଜିନିଷ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ମନେ ରଖିଥାନ୍ତୁ। ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ରେ ଶୋ ହେଉଛି, ମାନେ ଷ୍ଟାଟସ୍ଟି ଯେତେବେଳେ ଆପଣମାନେ କ'ଣ ନା ଅଣ୍ଡର ପ୍ରୋସେସ୍ରେ ଶୋ ହେଉଛି, ଯେତେବେଳେ ବି ସୁଭଦ୍ରା ଯୋଜନାର ଷ୍ଟାଟସ୍ଟି ଆପଣମାନେ ଚେକ୍ କରୁଛନ୍ତି। ଆଉ ଯେଉଁମାନଙ୍କର ଆପ୍ରୁଭ୍ଡ ବୋଲି ଶୋ କରୁଛି, ସେମାନେ ତ ଅଲରେଡ଼ି ଟଙ୍କା ପାଇଯାଇଥିବେ ପ୍ରଥମ ପର୍ଯ୍ୟାୟ ବେଳେ। କେବଳ ଆଉ ଗୋଟିଏ ପର୍ଯ୍ୟାୟକୁ ଅପେକ୍ଷା, ଯାହାକି ରହିଛି ଦ୍ୱିତୀୟ କିସ୍ତି ଟଙ୍କା ସମୟ, ଯାହାକି ଆଉ ଗୋଟିଏ ଦିନ ପରେ ଆପଣମାନଙ୍କର ଆକାଉଣ୍ଟକୁ ପୁଣି 5000 ଟଙ୍କା ଆସିବ। ଆଉ ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କ ଆକାଉଣ୍ଟକୁ 10,000 ଟଙ୍କା ଆସିବ। ଏଇ ଜିନିଷ ତ ସୂଚନା ଆଜି ନୁହେଁ, ସୂଚନା ଯେଉଁ ଦିନଠୁ ସୁଭଦ୍ରା ଟଙ୍କା ବାହାରିଲାଣି, ମାନେ ସୁଭଦ୍ରା ଯୋଜନା ଯେଉଁ ଦିନଠୁ ବାହାରିଲାଣି, ରାଜ୍ୟର ସରକାର, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସମସ୍ତେ ନେତା ମନ୍ତ୍ରୀ ମଧ୍ୟ ଏଇ ଜିନିଷର ସୂଚନା ଦେଉଛନ୍ତି। ମୁଁ ମଧ୍ୟ ନୁହେଁ, ଏ ଜିନିଷର ସୂଚନା ସେମାନେ ବି ମଧ୍ୟ ଦେଉଛନ୍ତି। କେବଳ ତାଙ୍କ ଉପରେ ନିର୍ଭର କରେ ସେମାନେ କାହାକୁ ଟଙ୍କା ଦେବେ, କାହାକୁ ଟଙ୍କା ଦେବେନି। ହେଲା, ଆପଣ କେବଳ ଅପେକ୍ଷା କରିଥାନ୍ତୁ କି ମାର୍ଚ୍ଚ 8 ତାରିଖ ଦିନ ଆପଣ ଅପେକ୍ଷା କରିଥାନ୍ତୁ। ତ ଏମିତି କିଛି ସୂଚନା ବର୍ତ୍ତମାନ ସଦା ସାମ୍ନାକୁ ଆସିଥିଲା ସୁଭଦ୍ରା ଯୋଜନାକୁ ନେଇକି। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ସରକାରଙ୍କ ତରଫରୁ ଯେତେବେଳେ ବି ଯେ ଜିନିଷର ସୂଚନା ଆସିବ, ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।